ହେ ଗାଇଜ୍, କମ୍ପିଟେଟିଭ୍ 24x7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ଏବଂ କିଛି ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ଡିସ୍କସ୍ କରିଥିଲି ଆପଣଙ୍କ ସହ। ତ ଆଜି ଏହି ଭିଡ଼ିଓରେ ଆମେ କିଛି ଟୋକିଓ ଅଲିମ୍ପିକ୍ ବିଷୟରେ 15ଟା କୋଶ୍ଚିନ୍ ଡିସ୍କସ୍ କରିବି, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଠିକ୍ ଅଛି। ଏବଂ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ RI, ARI, Amin, SI ଏବଂ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ରିସେଣ୍ଟ ଟୋକିଓ ଅଲିମ୍ପିକ୍ ଆମର ହେଇଥିଲା, ତ ଏଥିରୁ କୋଶ୍ଚିନ୍ ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସ ଅଛି, ଠିକ୍ ଅଛି। ତ ଆଜି ଆମେ କିଛି ଟୋକିଓ ଅଲିମ୍ପିକ୍ ବିଷୟରେ କୋଶ୍ଚିନ୍ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନଙ୍କୁ ଯଦି ଅଧିକ କୋଶ୍ଚିନ୍ ଦରକାର ହୁଏ, ତ ଆପଣମାନେ ମୋର ୱେବସାଇଟ୍ competitive24x7 visit କରି ଆପଣ ଅଧିକ କୋଶ୍ଚିନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ଆମେ କିପରି ମନେ ରଖିବା, ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, Which city has hosted the 2020 Summer Olympics in 2021? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? କେଉଁ ସିଟିଟା ଯେଉଁ ହୋଷ୍ଟ କରିଥିଲା ଆମର 2020ରେ, ଠିକ୍ ଅଛି, ଯେଉଁ 2021ରେ ଯେଉଁ ଅଲିମ୍ପିକ୍ଟା ହେଇଥିଲା, ତ ସେଥିରେ ତାକୁ କେଉଁ ସିଟି ହୋଷ୍ଟ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଟୋକିଓ, ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଇଯିବ ଟୋକିଓ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଟୋକିଓ, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। What is the motto of Tokyo 2020 Olympic Game? ଠିକ୍ ଅଛି। ତ 2020ରେ ଯେଉଁ ଅଲିମ୍ପିକ୍ ଗେମ୍ର ମୋଟୋଟା ଆମର କ'ଣ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦିଆଯାଇଛି "One Olympic, One Nation"। Second option ଦିଆଯାଇଛି "Olympic is our heart"। Third option ଦେଇଛି "United by sports" and fourth option ଦେଇଛି ୟୁନାଇଟେଡ୍ ବାଇ ଇମୋସନ୍। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ୟୁନାଇଟେଡ୍ ବାଇ ଇମୋସନ୍, ଠିକ୍ ଅଛି। ୟୁନାଇଟେଡ୍ ବାଇ ଇମୋସନ୍, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ଏ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ବହୁତ ଅଛି। ତ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମନେ ରଖନ୍ତୁ ଆଉ ଆପଣ ସ୍କ୍ରିନସଟ୍ ମାରି ନିଶ୍ଚିତ ଭାବରେ ରଖନ୍ତୁ। ଆଉ ମୁଁ କ୍ୱେଶ୍ଚିନ୍ ଦେଖିଲା ମାତ୍ରେ ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ଯାଆନ୍ତୁ, ଠିକ୍ ଅଛି। ଏବଂ ମୁଁ ଯେତେବେଳେ ଆନ୍ସର୍ କହୁଛି, ତ ଆପଣଙ୍କ ଆନ୍ସର୍ ସହ ମିଳେଇକି ଆପଣ ଦେଖନ୍ତୁ ଆପଣ କେତେଟା ଆନ୍ସର୍ ଠିକ୍ କହିପାରୁଛନ୍ତି। ଦେନ୍ ଦେଖିବା ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, What is the mascot of Tokyo 2020 Olympics? ଠିକ୍ ଅଛି। ତ ମାସ୍କଟ୍ କ'ଣ? ଟୋକିଓ 2021ରେ, 2020ରେ ଯେଉଁ ଟୋକିଓ ଅଲିମ୍ପିକ୍ ଅନୁଷ୍ଠିତ ହେଇଥିଲା, ତାର ମାସ୍କଟ୍ଟା କ'ଣ? ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ମିରାଇ ଟୋଆ, ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଇଯିବ ମିରାଇ ଟୋଆ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Who are the Indians flag bearers at the opening ceremony of Tokyo Olympics 2020? ଠିକ୍ ଅଛି। ତ କେଉଁ ଇଣ୍ଡିଆନ୍ସ ଫ୍ଲାଗ୍ଟା ବେୟର ହେଇଥିଲା ଆମର ଟୋକିଓ ଅଲିମ୍ପିକ୍ରେ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ। ଫାର୍ଷ୍ଟ ଅପସନ୍ ଦିଆଯାଇଛି MC Mary Kom, second option ଦିଆଯାଇଛି ମନପ୍ରୀତ ସିଂ, ଥାର୍ଡ଼ ଅପସନ୍ ଦିଆଯାଇଛି both A and B and fourth option ଦେଇଛି ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Both A and B, MC Mary Kom and Manpreet Singh. ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Who was the India's flag bearer at the closing ceremony of Tokyo Olympic Games 2020? ସେଟା ଓପନିଂରେ ସେରିମନିରେ କୁହାଯାଇଥିଲା, ଏଟା କ୍ଲୋଜିଂ ସେରିମନିରେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦେଇଛି PV Sindhu, second option ଦେଇଛି ବଜରଙ୍ଗ ପୁନିଆ, ଥାର୍ଡ଼ ଅପସନ୍ ଦେଇଛି ମୀରାବାଇ ଚାନୁ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ସାନିଆ ମିର୍ଜା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ? ବଜରଙ୍ଗ ପୁନିଆ, ଠିକ୍ ଅଛି। ବଜରଙ୍ଗ ପୁନିଆ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Who has won the first medal for India in 2020 Tokyo Olympic? Tokyo ଅଲିମ୍ପିକ୍ରେ first medal ଇଣ୍ଡିଆର କିଏ ପାଇଥିଲେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ରବି କୁମାର ଦାଇଆ, ସେକେଣ୍ଡ ଅପସନ୍ ଦିଆଯାଇଛି ମୀରାବାଇ ଚାନୁ, ଥାର୍ଡ଼ ଅପସନ୍ ଦେଇଛି PV Sindhu and fourth option ଦେଇଛି ବଜରଙ୍ଗ ପୁନିଆ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ?
ମୀରାବାଇ ଚାନୁ। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଇଯିବ ମୀରାବାଇ ଚାନୁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who win the first Olympic gold medal in athletics for India? India ପାଇଁ କିଏ ଫାଷ୍ଟ ଗୋଲ୍ଡ ମେଡ଼ାଲ କି ମାନେ ଜିତିଥିଲେ? ତ ଫାଷ୍ଟ ଅପସନ୍ ଦେଇଛି ଅଭିନବ ବିନ୍ଦ୍ରା, ସେକେଣ୍ଡ ଅପସନ୍ ଦେଇଛି ନୀରଜ ଚୋପ୍ରା, ଥାର୍ଡ଼ ଅପସନ୍ ଦେଇଛି ବିଜେନ୍ଦର ସିଂ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ସୁଶୀଲ କୁମାର। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ? ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ନୀରଜ ଚୋପ୍ରା। ଠିକ୍ ଅଛି, ନୀରଜ ଚୋପ୍ରା, ଯିଏକି ଫାଷ୍ଟ ଗୋଲ୍ଡ ମେଡ଼ାଲ ଇଣ୍ଡିଆର ଆଥଲେଟିକ୍ ପାଇଁ ସେ ଜିତିଥିଲେ ବା ପାଇଥିଲେ। ତ ଏଇଟା ହେଇଯିବ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Who becomes first Indian woman to win two Olympic medal? First କିଏ ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଦୁଇଟି ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ ବା ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାଷ୍ଟ ଅପସନ୍ ଦିଆଯାଇଛି କର୍ଣ୍ଣାମ ମାଲେଶ୍ୱରୀ, ସେକେଣ୍ଡ ଅପସନ୍ ଦେଇଛି PV Sindhu, third option ଦେଇଛି ସାକ୍ଷୀ ମାଲିକ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ସାଇନା ନେହୱାଲ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? PV Sindhu. ଠିକ୍ ଅଛି, PV Sindhu, ଯିଏକି ଦୁଇଟି ଅଲିମ୍ପିକ୍ ମେଡ଼ାଲ ସେ ପାଇଥିଲେ, ସେ ଇଣ୍ଡିଆର ଜଣେ ଓମେନ୍। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Tokyo 2020 Summer Olympics is, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 29th editions, second option ଦେଇଛି 31st editions, third option ଦିଆଯାଇଛି 32nd editions and fourth option ଦେଇଛି 35th editions। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ? କରେକ୍ଟ ଆନ୍ସର୍ଟା ହେଇଯିବ 32nd editions, 32 editions। ଠିକ୍ ଅଛି, ତ ଏଠି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, how many Indian player participate in Tokyo Olympic? Tokyo ଅଲିମ୍ପିକ୍ରେ ମୋଟ କେତୋଟି ଇଣ୍ଡିଆନ୍ ଯେଉଁ ପ୍ଲେୟର୍ସ ପାର୍ଟିସିପେଟ୍ କରିଥିଲେ? ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦେଇଛି 172, ସେକେଣ୍ଡ ଅପସନ୍ ଦେଇଛି 132, ଥାର୍ଡ଼ ଅପସନ୍ ଦେଇଛି 132 and fourth option ଦେଇଛି 135। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 137। ଠିକ୍ ଅଛି, 137 ଏଇଟା ହେଇଯିବ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପିଲାମାନେ ଏହାକୁ ନିଶ୍ଚିତ ମନେ ରଖନ୍ତୁ। ଇଣ୍ଡିଆର ମୋଟ 127 ବା 127ଟି ପ୍ଲେୟର ପାର୍ଟିସିପେଟ୍ କରିଥିଲେ ଟୋକିଓ ଅଲିମ୍ପିକ୍ରେ। ଠିକ୍ ଅଛି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 number question, how many medals India has won at the 2020 and Tokyo Summer Olympic? So Tokyo ଅଲିମ୍ପିକ୍ସରେ କେତୋଟି ମେଡ଼ାଲ ଆମର ଇଣ୍ଡିଆ ଓନ୍ କରିଥିଲେ? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦିଆଯାଇଛି 5 ମେଡ଼ାଲ୍ସ, ସେକେଣ୍ଡ ଅପସନ୍ ଦେଇଛି 6 ମେଡ଼ାଲ୍ସ, ଥାର୍ଡ଼ ଅପସନ୍ ଦେଇଛି 7 ମେଡ଼ାଲ୍ସ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି 8 ମେଡ଼ାଲ୍ସ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ? 7 ମେଡ଼ାଲ୍ସ। ଠିକ୍ ଅଛି, 7 ମେଡ଼ାଲ୍ସ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏପରି କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେବାର ଚାନ୍ସ ଅଛି, ଠିକ୍ ଅଛି, ସବୁ ଏକ୍ଜାମ୍ରେ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which country has won the maximum number of medals at 2020 Tokyo Olympic? Tokyo Olympic ରେ କେଉଁ କଣ୍ଟ୍ରିଟା ଆମ ମ୍ୟାକ୍ସିମମ୍ ମେଡାଲ୍ସକୁ ଓନ୍ କରିଥିଲେ? ଠିକ୍ ଅଛି, ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦେଇଛି ୟୁନାଇଟେଡ୍ ଷ୍ଟେଟ୍ସ, ସେକେଣ୍ଡ ଅପସନ୍ ଦେଇଛି ଚାଇନା, ଥାର୍ଡ଼ ଅପସନ୍ ଦେଇଛି ଜାପାନ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ଗ୍ରେଟ୍ ବ୍ରିଟେନ୍। ତ କୁହନ୍ତୁ ଆପଣମାନେ, ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ଟା ହେଇଯିବ ୟୁନାଇଟେଡ୍ ଷ୍ଟେଟ୍। ଠିକ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, କେଉଁ ଷ୍ଟେଟ୍ ଅଧିକାଂଶ ବା maximum number of medal won କରିଥିଲେ? ତ ୟୁନାଇଟେଡ୍ ଷ୍ଟେଟ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, who win silver medal for India in men's 57 kg freestyle wrestling at the Tokyo 2022 Olympics? Tokyo ଅଲିମ୍ପିକ୍ସରେ free style ରେସଲିଂରେ, 57 free style ରେସଲିଂରେ silver medal କିଏ ଓନ୍ କରିଥିଲେ ବା କିଏ ପାଇଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ବଜରଙ୍ଗ ପୁନିଆ, ସେକେଣ୍ଡ ଅପସନ୍ ଦେଇଛି ସୁଶୀଲ କୁମାର, ଥାର୍ଡ଼ ଅପସନ୍ ଦେଇଛି ବିନେଶ ଫୋଗାତ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ରବି କୁମାର ଦାହିଆ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ରବି କୁମାର ଦାହିଆ, ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ।
ତ ନିଶ୍ଚିତ ଭାବେ ମନେ ରଖନ୍ତୁ ଏ କ୍ୱେଶ୍ଚିନ୍କୁ। ତ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 14 number question, Indian female boxer Lovlina Borgohain has won which medal at 2020 Summer Olympics? Summer Olympics ରେ 2020 Summer Olympics ରେ କୋ Indian female boxer, sorry, Indian female boxer जो कि ଲଭଲିନା ବୋରଗୋହାଇନ୍ ଯେ କେଉଁ ମେଡ଼ାଲଟା ଆମର ସେ ଜିତିଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ଗୋଲ୍ଡ ମେଡ଼ାଲ, ସେକେଣ୍ଡ ଅପସନ୍ ଦେଇଛି ସିଲଭର ମେଡ଼ାଲ, ଥାର୍ଡ଼ ଅପସନ୍ ଦେଇଛି bronze medal and fourth option ଦିଆଯାଇଛି ନନ୍ ଅଫ୍ this. ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ବ୍ରୋଞ୍ଜ ମେଡ଼ାଲ। ଠିକ୍ ଅଛି, ବ୍ରୋଞ୍ଜ ମେଡ଼ାଲ। ଏଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଏବଂ ଆଜିର ଏ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଲାଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, after how many years Indian men's hockey team win medal in Olympic? କେତେ ବର୍ଷ ପରେ, ଠିକ୍ ଅଛି, ଇଣ୍ଡିଆନ୍ ମେନ୍ସ ହକି ମାନେ ଇଣ୍ଡିଆନର ମେନ୍ ହକି ଟିମ୍ ମେଡ଼ାଲ ଅଲିମ୍ପିକରେ ମେଡ଼ାଲ ୱିନ୍ କରିବେ, କେତେ ବର୍ଷ ପରେ ୱିନ୍ କରିଥିଲେ? ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ ଦେଇଛି 40 ଇୟର୍ସ, ସେକେଣ୍ଡ ଅପସନ୍ ଦେଇଛି 41 ଇୟର୍ସ, ଥାର୍ଡ଼ ଅପସନ୍ ଦେଇଛି 42 years and fourth option ଦେଇଛି 43 ଇୟର୍ସ। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 41 ଇୟର୍ସ। ଠିକ୍ ଅଛି, 41 ଇୟର୍ସ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନଟାକୁ ନିଶ୍ଚିତ ମନେ ରଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଆ ଗ୍ରାମାର, ଆର୍ଆଇରେ ଆସିଥିବା ଓଡ଼ିଆ ଗ୍ରାମାର କିମ୍ବା ମ୍ୟାଥମେଟିକ୍ସ କିମ୍ବା ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଇ ଲିଙ୍କରୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଅଧିକ କ୍ୱେଶ୍ଚିନ୍ ଦରକାର ହୁଏ, ତ ଆପଣମାନେ ମୋ ୱେବସାଇଟ୍ competitive24 visit କରି ଆପଣ ବହୁତ କ୍ୱେଶ୍ଚିନ୍ ପାଇପାରିବେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରି ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଦେଖନ୍ତୁ ଏବଂ ମକ୍ ଟେଷ୍ଟ ଗୁଡ଼ିକ କରନ୍ତୁ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।
Can anybody out there hear me? Hear me?